ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ଆନ୍ତରିକ ନମସ୍କାର। ଆଜିର ଧ୍ୟାନ ନିମନ୍ତେ ଆଜି ମଧ୍ୟ ଗୋଟେ ବାକ୍ୟ ଦେଖିବା ଚାଲନ୍ତୁ। ପ୍ରଥମ ତୀମଥି 1 ପର୍ବର ତାର 20 ପଦ। ଏଠାରେ ଏପରି ଲେଖାଯାଏ, ବିଶ୍ୱାସ। ପ୍ରଥମ ତୀମଥି 1 ପର୍ବର ତାର 20 ପଦ ଲେଖା ଅଛି, ସେମାନଙ୍କ ମଧ୍ୟରୁ ହୁମନୀୟ ଓ ଆଲେକ୍ଜାଣ୍ଡର ଅନ୍ୟତମ। ଏମାନେ ଯେପରି ଶାସନ ପ୍ରାପ୍ତ ହୋଇ ଈଶ୍ୱର ନିନ୍ଦା ନ କରନ୍ତି, ଏଥି ନିମନ୍ତେ ମୁଁ ଏମାନଙ୍କୁ ସୟତାନ ହସ୍ତରେ ସମର୍ପଣ କଲି। ହାଲେଲୁୟା। ପ୍ରଭୁ ଏହି ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଜଗତରେ ଏମିତି କିଛି ଲୋକମାନେ ଅଛନ୍ତି, ଯେଉଁମାନେ କି ବିଶ୍ୱାସ ପରିତ୍ୟାଗ କରି ସେମାନେ ପ୍ରଭୁଙ୍କର ବିରୋଧୀ ମଧ୍ୟ ହୋଇଅଛନ୍ତି। ଏମିତି ଲୋକମାନେ ଅନେକ ଅଛନ୍ତି। ଆପଣଙ୍କର ନଜରରେ ଅଛନ୍ତି ନା ନାହିଁ ମୁଁ କହିପାରିବିନି, କିନ୍ତୁ ମୋ ନଜରରେ ଅଛନ୍ତି, ଯେଉଁମାନେ କି ଆଗରୁ ବିଶ୍ୱାସ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ବିଶ୍ୱାସକୁ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରି ସେମାନେ ସମ୍ପୂର୍ଣ୍ଣ ରୂପେ ଖ୍ରୀଷ୍ଟ ବିରୋଧୀ ହେଇଯାଇଛନ୍ତି। ବଡ଼ ଦୁଃଖର ବିଷୟ ନୁହେଁ କି? ତେଣୁ ଗୋଟେ ବିଷୟ ହେଉଛି, ପାଉଲ କହନ୍ତି, ଏଠି ଦୁଇ ଜଣ ଅଛନ୍ତି, ହୁମନୀୟ ଓ ଆଲେକ୍ଜାଣ୍ଡର। ଏ ଦୁଇ ଜଣ ବ୍ୟକ୍ତି ଏମାନେ କ'ଣ କଲେ? ଏମାନଙ୍କୁ ପାଉଲ କ'ଣ କରୁଛନ୍ତି? ଏମାନଙ୍କୁ ସୟତାନ ହସ୍ତରେ ସମର୍ପଣ କରୁଅଛନ୍ତି। ତେବେ ସୟତାନ ହସ୍ତରେ ସମର୍ପଣ କରିବାର କାରଣ କ'ଣ? କାହିଁକି କଲେ? ସୈତାନ ହସ୍ତରେ କାହିଁକି ସମର୍ପଣ କଲେ? କାରଣ ଏମାନେ ସତ୍ୟକୁ ଜାଣି ମଧ୍ୟ ଏମାନେ ସତ୍ୟକୁ ଜ୍ଞାତ ନ ହୋଇ ସତ୍ୟକୁ ଅବଜ୍ଞା କରିଅଛନ୍ତି। ଆଜି ମଧ୍ୟ ଏମିତି ଲୋକମାନେ ଅଛନ୍ତି, ଯେଉଁମାନେ ପୂର୍ବରୁ ଜାଣିଥିଲେ, ବର୍ତ୍ତମାନ ସେମାନେ ପଛକୁ ଫେରି ଯାଇଛନ୍ତି। ଆପଣମାନେ ଅନେକ ଖବରକାଗଜ, ନ୍ୟୁଜ୍ ପେପର ତଥା ଅନେକ ଟିଭିରେ ମଧ୍ୟ ଆପଣମାନେ ସମ୍ବାଦ ଦେଖୁଥିବେ ଯେ ଅମୁକ ଜାଗାରେ ଏତିକି ଲୋକ ସେମାନେ କ'ଣ କଲେ, ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କଲେ, ଧର୍ମକୁ ସେମାନେ ପ୍ରତ୍ୟାବର୍ତ୍ତନ କଲେ, ଘର ବାପସି କଲେ। ଅନେକ ବିଷୟ ଆପଣମାନେ ଶୁଣିଥିବେ। କିନ୍ତୁ ପୂର୍ବରୁ ସେମାନେ କ'ଣ କରୁଥିଲେ? ପୂର୍ବରୁ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉପାସନା କରୁଥିଲେ। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମଧ୍ୟ ଜଣକୁ ଜାଣିଛି, ସେ ପୁଲପିଟରେ ଥାଇ ପାଳକ ଭାବରେ ସେ କାର୍ଯ୍ୟ ମଧ୍ୟ କରିଅଛନ୍ତି। କିନ୍ତୁ ଏମିତି ଗୋଟେ ଦିନ ଆସିଲା, ସେ କ'ଣ କଲେ? ସମ୍ପୂର୍ଣ୍ଣ ରୂପେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ୟାଗ କରିଦେଲେ। ପରିତ୍ୟାଗ କରିଦେଇକି ସମ୍ପୂର୍ଣ୍ଣ ରୂପେ ବିଜାତି ହୋଇଗଲେ। ତେଣୁ ଏମିତି ଲୋକମାନଙ୍କୁ ସୟତାନ ହସ୍ତରେ ସମର୍ପଣ କରିବାଟା କୌଣସି ପ୍ରକାର ଭୁଲ ନୁହେଁ। କାରଣ ବାକ୍ୟରେ ମଧ୍ୟ ଲେଖା ଅଛି, ଯିଏ ଥରେ ଫେରିଯାଏ ସେ ଆଉ ଥରେ ଆସିବାଟା ହେଉଛି ବହୁତ ମୁସ୍କିଲ। ଥରେ ମନ୍ଦ ଶକ୍ତି ବାହାରିଗଲା ପରେ ସେ କ'ଣ କରେ? ସାରା ବ୍ରହ୍ମାଣ୍ଡରେ ସେ ଘୁରି ବୁଲେ। ଘୁରି ବୁଲିଲା ପରେ ସେ କ'ଣ କରେ? ତାଠାରୁ ଅଧିକ ଦୁଷ୍ଟ ଆହୁରି ସାତଟି ଦୁଷ୍ଟ ଆତ୍ମାକୁ ସାଙ୍ଗରେ ସେ ଧରିକି ଆସେ ଏବଂ ତାର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ଭୟଙ୍କର ହୁଏ। ସେମିତି ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେଲି। ତେଣୁ ଗୋଟେ ବିଷୟ ହେଉଛି, ଆମେମାନେ ଏଠୁ ଆମେ କ'ଣ ଶିଖୁଛୁ? ଯେଉଁ ବିଶ୍ୱାସକୁ ଆମେମାନେ ପାଇଅଛୁ, ସେ ବିଶ୍ୱାସକୁ ସାରା ଜୀବନ ନିମନ୍ତେ ଆମକୁ ଧରି ରଖିବାକୁ ପଡ଼ିବ। ଖାଲି ପରିତ୍ରାଣ ପାଇଗଲୁ କହିଲେ ହେବ ନାହିଁ, ପରିତ୍ରାଣକୁ ଧରିକି ମଧ୍ୟ ରଖିବାକୁ ପଡ଼ିବ। ତେଣୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବିଷୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।